ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2022-23 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବା ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି ମିଡିଲ୍ କ୍ଲାସ୍। ଚଳିତ ବଜେଟ୍ରେ ସାଧାରଣ ମଧ୍ୟବିତ୍ତଙ୍କ ପାଇଁ ଟ୍ୟାକ୍ସ ସ୍ଲାବ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଉ ଏଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ହୋଇଛନ୍ତି ନିରାଶ। ତେବେ ଗତ 8 ବର୍ଷ ଧରି ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି ମୋଦି ସରକାର, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଛି।
ପୁଣି ଥରେ ସାଧାରଣ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଙ୍ଗଳବାର ସଂସଦରେ ଚତୁର୍ଥ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ହେଲେ ସାଧାରଣ ବଜେଟ୍ରେ ଦେଶର ମଧ୍ୟବିତ୍ତଙ୍କୁ କୌଣସି ବି ଆଶ୍ୱସ୍ତି ମିଳିନାହିଁ। ଅର୍ଥମନ୍ତ୍ରୀ ଟ୍ୟାକ୍ସ ସ୍ଲାବ୍ରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ୍। ଛାଡ଼ ସୀମା, ଟିକସ ହାର ସବୁ ଅପରିବର୍ତ୍ତିତ ରହିଛି। 2021-22 ଆର୍ଥିକ ବର୍ଷ ପାଇଁ ଯେଉଁ ହାର ରହିଥିଲା, ତାହା ଆସନ୍ତା ଆର୍ଥିକ ବର୍ଷ ପାଇଁ ମଧ୍ୟ ଲାଗୁ ହେବ। ଯେଉଁଭଳି ଭାବେ ପୁରୁଣା ଏବଂ ନୂଆ ବ୍ୟବସ୍ଥା ଲାଗୁ କରାଯାଇଥିଲା, ତାହା ଜାରି ରହିବ। ନୂଆ ବ୍ୟବସ୍ଥାରେ ଟିକସ ହାର କମିବ, ହେଲେ ଅନ୍ୟାନ୍ୟ ରିହାତି ମିଳିବ ନାହିଁ। ପୂର୍ବଭଳି 2.5 ଲକ୍ଷରୁ 5 ଲକ୍ଷ ଆୟ ଉପରେ 5% ଟିକସ ରହିବ। ଆୟକର ସୀମା ଅପରିବର୍ତ୍ତିତ। 2.5 ଲକ୍ଷ ଆୟକର ସ୍ଲାବ ଉପରେ ପୁରୁଣା ବ୍ୟବସ୍ଥାରେ କୌଣସି ଟିକସ ରହିନଥିବା ବେଳେ ନୂଆ ବ୍ୟବସ୍ଥା ମଧ୍ୟ ସମାନ ରହିଛି। ପୂର୍ବଭଳି 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ ଉପରେ 5% ଟିକସ ରହିବ। ସେହିପରି 5 ଲକ୍ଷରୁ 7.5 ଲକ୍ଷ ଆୟକର ସ୍ଲାବ ଉପରେ ପୂର୍ବରୁ 20% ଟିକସ ବ୍ୟବସ୍ଥା ରହିଥିବା ବେଳେ ନୂଆ ବ୍ୟବସ୍ଥାରେ ତାହାକୁ 10% କରାଯାଇଛି। ସେହିପରି 7.5 ଲକ୍ଷରୁ 10 ଲକ୍ଷ ଆୟକର ସ୍ଲାବ ଉପରେ ପୂର୍ବରୁ 20% ଟିକସ ଦେବାକୁ ପଡୁଥିବା ବେଳେ ଏବେ ଏହାକୁ 15% କରାଯାଇଛି। 10 ଲକ୍ଷରୁ 12.5 ଲକ୍ଷ ଆୟକର ସ୍ଲାବ ଉପରେ ପୂର୍ବରୁ 30% ଟିକସ ବ୍ୟବସ୍ଥା ରହିଥିଲା, ଏବେ ତାହାକୁ 20% କରାଯାଇଛି। ସେହିପରି 12.5 ଲକ୍ଷରୁ 15 ଲକ୍ଷ ଆୟକର ସ୍ଲାବ ଉପରେ ପୂର୍ବରୁ 30% ଟିକସ ବ୍ୟବସ୍ଥା ରହିଥିବା ବେଳେ ନୂଆ ବଜେଟ୍ରେ ଏହାକୁ 25% ଧାର୍ଯ୍ୟ କରାଯାଇଛି ଏବଂ 15 ଲକ୍ଷରୁ 50 ଲକ୍ଷ ଆୟକର ସ୍ଲାବ ଉପରେ ପୂର୍ବରୁ 30% ଟିକସ ବ୍ୟବସ୍ଥା ରହିଥିବା ବେଳେ ନୂଆ ବଜେଟ୍ରେ ମଧ୍ୟ 30% ଟିକସ ରହିବ। ସାଧାରଣ ଲୋକଙ୍କର ଆଶା ଥିଲା, କରୋନା ମହାମାରୀ ଏବଂ ବଢୁଥିବା ଦରଦାମ ଭିତରେ ଏଥର ବଜେଟ୍ରେ ଟ୍ୟାକ୍ସ ସ୍ଲାବରେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ଦେବେ କେନ୍ଦ୍ର ସରକାର। ହେଲେ ସେଭଳି କୌଣସି ବି ଘୋଷଣା ହୋଇନାହିଁ। ଗତ 8 ବର୍ଷ ଧରି ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ ରହିଛି।
सरकार को बजट अपना उससे ध्यान से बनाना चाहिए कि भाई सबकी किचन चल सके। अगर भाई किचन चल सके, इतनी महंगाई होगा कैसे करे? कोरोना काल वैसे चला, उसमें काम धंधे छूटे पड़े हैं, रसोई कैसे चलावा? फिर देखना तो चाहिए सरकार को बजट के लिए।
एक महीना बिजनेस चल रहा है, 6 महीने बंद है, तो हालत घर की ख़राब हो ही रही है। इसमें हर चीज़ों के रेट बढ़ाए जा रहे हैं, ठीक है, पेट्रोल के रेट बढ़ रहे हैं, उसकी वजह से हमारे किचन पे बहुत इफेक्ट करता है। बजट हम लोगों को देख के ही करा जाए, जैसे ये काल चल रहा है उस हिसाब से बजट बनाया जाए कि मिडिल क्लास फैमिली सर्वाइव कर सके।
ଗତ କେତେ ବର୍ଷ ଭିତରେ ଟ୍ୟାକ୍ସ ସ୍ଲାବରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। 31 ମାର୍ଚ୍ଚ 2010 ପୂର୍ବରୁ ବାର୍ଷିକ 1,60,000 ଆୟ ଉପରେ ହିଁ ଟ୍ୟାକ୍ସ ଦେବାକୁ ପଡୁନଥିଲା, ଯାହାକୁ 2011 ବଜେଟ୍ରେ ବଦଳାଯାଇ 1,80,000 ଧାର୍ଯ୍ୟ କରାଯାଇଥିଲା। ଆଉ ଏହା ପରଠାରୁ ଇନକମ୍ ଟ୍ୟାକ୍ସ ସ୍ଲାବରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ 2019-20 ଆର୍ଥିକ ବର୍ଷରେ ଟ୍ୟାକ୍ସ ସ୍ଲାବରେ କରାଯାଇଥିବା ପରିବର୍ତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଏବେ ବି 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟକୁ ଟ୍ୟାକ୍ସ ଫ୍ରି ବା ଆୟକର ଛାଡ଼ ରଖାଯାଇଛି। ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଟ୍ୟାକ୍ସ ଟ୍ରାଞ୍ଜାକ୍ସନ ବ୍ୟବସ୍ଥାରେ ସୁଧାର କରିଛନ୍ତି ସରକାର। ଏହାଦ୍ୱାରା 2 ବର୍ଷ ପୁରୁଣା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଅପଡେଟ୍ କରାଯାଇ ଏହାର ସୁବିଧା ଉଠାଇ ପାରିବେ ଆପଣ।
बजट के बारे में हमेशा जो बातें होती है वही है, गरीब मिडिल क्लास लोगों को क्या मिला है सिवाय आश्वासन और बात। तो अभी हम बजट के ऊपर चर्चा करेंगे सदन में, तभी बातें बताएंगे।
मैं समझता हूँ जी, एक स्टील प्राइसेस को डाउन किया या 25 साल की प्रोजेक्शन दी है, प्रोजेक्शन अच्छी चीज़ है कि।
पहले एक साल का बजट था, आपने 25 साल दे दिया, लेकिन भूख तो मेरे को आज लगी है, ज़रूरत मेरे को आज है ना। आज की मेरी ज़रूरत पूरी हुई है ना ही मेरे को टेक्नोलॉजी अपग्रेडेशन फंड में ना, मैं साइकिल इंडस्ट्री की बात कर रहा हूँ।
ଅର୍ଥମନ୍ତ୍ରୀ କହିଛନ୍ତି, ଆୟକର ରିଟର୍ଣ୍ଣରେ ସୁଧାର ପାଇଁ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଥିପାଇଁ ଆହୁରି 2 ବର୍ଷ ସମୟ ଦେଉଛନ୍ତି ସରକାର। ସେପଟେ କର୍ପୋରେଟ୍ ଜଗତକୁ ଆକୃଷ୍ଟ କରିବା ପାଇଁ ବଜେଟ୍ରେ ଉଦ୍ୟମ କରାଯାଇଛି। କର୍ପୋରେଟ୍ ଟିକସ ଉପରେ ସରଚାର୍ଜ ହ୍ରାସ। 12 ପ୍ରତିଶତରୁ ଖସି 7% ହୋଇଛି ସରଚାର୍ଜ। ନୂଆ ଘରୋଇ ଉତ୍ପାଦନ ଶିଳ୍ପ ପାଇଁ ଲାଗୁ ହେବ 15% କର୍ପୋରେଟ୍ ଟ୍ୟାକ୍ସ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ବଢ଼ିଲା ଅବଧି। Bureau report, Kanak news.